ଦୁର୍ବଳ ହେଉଛି ଭୀଷଣ ବାତ୍ୟା ମିଗଜୋମ୍। ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଉତ୍ତର ମୁହାଁ ବର୍ତ୍ତମାନ ବାତ୍ୟା। ଆଉ ଲ୍ୟାଣ୍ଡଫଲ୍ ସମୟରେ ପ୍ରବଳ ବର୍ଷା ହୋଇଥିଲା। ଘଣ୍ଟା ପ୍ରତି ପ୍ରାୟ 90ରୁ 100 କିଲୋମିଟର ବେଗରେ ବହିଥିଲା ପବନ। 2 ଘଣ୍ଟା ଧରି ଚାଲିଲା ମିଗଜୋମ୍ର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଆଉ ଦୁର୍ବଳ ହେବା ପରେ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି ବାତ୍ୟା। ଆନ୍ଧ୍ରର ବାପଟଲାରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା। ଆଉ ଆନ୍ଧ୍ର ଉପକୂଳରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ମଧ୍ୟ ଜାରି ରହିଛି। ଆଜି ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିଥିଲା, ସେ ସମୟରେ ପବନର ବେଗ ଘଣ୍ଟା ପ୍ରତି ପାଖାପାଖି 70ରୁ 90 କିଲୋମିଟର ଭିତରେ ରହିଥିଲା ଏବଂ ବାତ୍ୟାର ପୁରା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପାଇଁ 2ରୁ 2.5 ଘଣ୍ଟା ସମୟ ଲାଗିଯାଇଥିଲା। ଏବଂ ବର୍ତ୍ତମାନ ଘଣ୍ଟା ପ୍ରତି 10 କିଲୋମିଟର ଗତିରେ ବର୍ତ୍ତମାନ ବାତ୍ୟା ଅଗ୍ରସର ହେଉଛି ଆଗକୁ। ଏବଂ ଲ୍ୟାଣ୍ଡଫଲ୍ ସମୟର ଏ ହେଉଛି ଚିତ୍ର, ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିଥିଲା ଏବଂ ପାଖାପାଖି ଅଢ଼େଇ ଘଣ୍ଟା, 2ରୁ 2.5 ଘଣ୍ଟା ଧରି ଲାଗି ରହିଥିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଏବଂ ଲ୍ୟାଣ୍ଡଫଲ୍ ସମୟରେ ଆମେ ଦେଖୁଥିଲେ ଅନେକ ଜାଗାରେ ଗଛ ଭାଙ୍ଗି ପଡ଼ିଥିଲା, ଅର୍ଥାତ୍ ପବନର ବେଗ 90ରୁ 100 କିଲୋମିଟର ବେଗରେ ବହିଥିଲା ପବନ। ତା ସହିତ ଝଟକା ପବନର ବେଗ ମଧ୍ୟ ବେଳେବେଳେ ଆହୁରି ବଢ଼ି ଯାଉଥିଲା। ଏବଂ ଯାହାର ପରିଣାମ ସ୍ୱରୂପ ଆମେ ଦେଖାଉଛେ କି ଗୋଟେ ପଟେ ବିଭିନ୍ନ ଜାଗାରେ ଗଛ ଭାଙ୍ଗି ପଡ଼ିଛି, ରାସ୍ତା ମଧ୍ୟ ଅବରୋଧ ହୋଇଛି ଏବଂ ଅନ୍ୟପଟେ ଆମେ ଦେଖୁଛେ ଯେଉଁମାନଙ୍କର ଚାଳ ଛପର ଘର ଥିଲା ବା ଦୋକାନରେ ଯେଉଁମାନେ କୌଣସି ପ୍ରକାର ବାଉଁଶ ଖୁଣ୍ଟ ପୋତିଥିଲେ, ସେସବୁ ଛିନଛତର ହୋଇ ଉଡ଼ିଯାଇଛି। ଏବଂ ଲ୍ୟାଣ୍ଡଫଲ୍କୁ ସମସ୍ତଙ୍କର ଅପେକ୍ଷା ରହିଥିଲା। ଆମେ ଗତକାଲି ଦେଖିଥିଲେ କି ଚେନ୍ନାଇରେ କିଭଳି ଏହାର ପ୍ରଭାବ ପଡ଼ିଥିଲା। ଲ୍ୟାଣ୍ଡଫଲ୍ର ଯଥେଷ୍ଟ ପୂର୍ବରୁ ଆମେ ଚେନ୍ନାଇରେ ପ୍ରଭାବ ଦେଖୁଥିଲେ, କିନ୍ତୁ ଆଜି ଯେତେବେଳେ ଲ୍ୟାଣ୍ଡଫଲ୍ କଲା ଏବଂ ଲ୍ୟାଣ୍ଡଫଲ୍ ସମୟର ଏ ହେଉଛି ଦୃଶ୍ୟ। ରାସ୍ତାଘାଟ ଚାରିଆଡ଼େ ଗୋଟେ ପ୍ରକାର ପାଣି ପାଣି ମନେ ହେଉଥିଲା ଏବଂ ଲଗାତାର ଭାବରେ ବର୍ଷା ମଧ୍ୟ ଜାରି ରହିଥିଲା। ତା ସହିତ ଏମିତି କିଛି ଜାଗାରେ ଦୁର୍ଘଟଣା ମଧ୍ୟ ଘଟିଛି, କେଉଁ ଜାଗାରେ କାର୍ ଉପରେ ଗଛ ପଡ଼ିଛି ଏବଂ ବିଭିନ୍ନ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୋଇଛି। ରାସ୍ତା ମଧ୍ୟ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ସଫା ହୋଇନାହିଁ। କିଭଳି ଭାବରେ ସ୍ଥିତିକୁ ସ୍ୱାଭାବିକ କରାଯିବ, ତା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି। ଏବଂ ବର୍ତ୍ତମାନର ଅପଡେଟ୍ ସୂଚନା ମୁତାବକ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ବର୍ତ୍ତମାନ ଉତ୍ତର ମୁହାଁ ହେଉଛି ବାତ୍ୟା। ଏବଂ ଲ୍ୟାଣ୍ଡଫଲ୍ ସମୟରେ ପ୍ରବଳ ବର୍ଷା ହୋଇଥିଲା। ଘଣ୍ଟା ପ୍ରତି 90ରୁ 100 କିଲୋମିଟର ବେଗରେ ବୋହିଥିଲା ପବନ ଏବଂ ପୁରା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସମାପ୍ତ ହେବା ପାଇଁ 2 ଘଣ୍ଟାରୁ ଅଧିକ ସମୟ ଧରି ଲାଗିଥିଲା। ବର୍ତ୍ତମାନ ଦୁର୍ବଳ ହେବା ପରେ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି ବାତ୍ୟା। ଏବଂ ଆନ୍ଧ୍ରର ବାପଟଲାରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା। ତାପରେ ଧୀରେ ଧୀରେ ସାମୁଦ୍ରିକ ଝଡ଼ ଦୁର୍ବଳ ହୋଇଛି ଏବଂ ଘଣ୍ଟା ପ୍ରତି ବର୍ତ୍ତମାନ 10 କିଲୋମିଟର ବେଗରେ ଉତ୍ତର ମୁହାଁ ହୋଇଛି। ଏବଂ ଆମେ ଆମ ରାଜ୍ୟରେ ମଧ୍ୟ ଦେଖୁଛେ, ଆଜି ଦିନ ତମାମ କୋହଲା ପାଗ ଏବଂ ବିଭିନ୍ନ ଜାଗାରେ କିଛିଟା ବର୍ଷା ମଧ୍ୟ ହୋଇଛି। କିନ୍ତୁ ଯେତେବେଳେ ଲ୍ୟାଣ୍ଡଫଲ୍ କରୁଥିଲା, ସେ ସମୟର ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। 90ରୁ 100 କିଲୋମିଟର ବେଗରେ ପବନ ବହୁଥିଲା, ତା ସହିତ ବର୍ଷା ଜାରି ରହିଥିଲା ଏବଂ ବେଳେବେଳେ ଝଟକା ପବନ 100 କିଲୋମିଟର ପରେ ମଧ୍ୟ ଯାଉଥିଲା। ତେଣୁ ବିଭିନ୍ନ ଜାଗାର ସ୍ଥିତି ଆମେ ଦେଖୁଛେ, ଗଛ ଭାଙ୍ଗି ପଡ଼ିଛି, ରାସ୍ତା ଅବରୋଧ ହୋଇଛି ଏବଂ ଯେଉଁମାନଙ୍କର ଛୋଟମୋଟ ଦୋକାନ ଥିଲା ବା ମାଟି ଘର, କଚା ଘର ଥିଲା, ସେସବୁ ମଧ୍ୟ ଭାଙ୍ଗି ଯାଇଥିବା ସୂଚନା ଆସିଛି। ଏବଂ ଏ ପୁରା ବାତ୍ୟା ପ୍ରଭାବରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ରହିଛି ଏବଂ ପରବର୍ତ୍ତୀ ଅପଡେଟ୍ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଅନ୍ୟପଟେ କେମିତି ଯେଉଁମାନେ ବିପଦ ସଂକୁଳ ଅବସ୍ଥାରେ ଥିଲେ ବା କଚା ଘରେ ଥିଲେ, ଯେଉଁମାନେ ତଳିଆ ଅଞ୍ଚଳରେ ଥିଲେ, ସେମାନଙ୍କୁ ସୁରକ୍ଷିତ ସ୍ଥାନାନ୍ତର କେମିତି କରାଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା ଏବଂ ଏମିତି ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ନିଆଯାଇଥିଲା। ଏବଂ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇଛି ଏବଂ ତା ସତ୍ତ୍ୱେ ବର୍ତ୍ତମାନ ଚ୍ୟାଲେଞ୍ଜ ଅନେକ ମାତ୍ରାରେ ରହିବ। ଯେଉଁଠି ଗଛ ଭାଙ୍ଗି ପଡ଼ିଛି ତାକୁ କାଟିବା କଥା କୁହନ୍ତୁ, ଯେଉଁଠି ଘର ଭାଙ୍ଗି ପଡ଼ିଛି ତାକୁ ସଜାଡ଼ିବା କଥା କୁହନ୍ତୁ, ଦୋକାନୀମାନଙ୍କର ଚାଳ ଛପର ଉଡ଼ିଯାଇଛି ତାକୁ ପୁଣି ଥରେ ବା ସେଇଭଳି ଢଙ୍ଗରେ ପୁଣି ଥରେ ତାଙ୍କୁ ଠିକ୍ କରିବା କଥା କୁହନ୍ତୁ, ଅନେକ ଚ୍ୟାଲେଞ୍ଜ ଲାଗିବ। ଏବଂ ଏଇ ବାତ୍ୟାର ପ୍ରଭାବ ନିଶ୍ଚୟ କିଛି ଦିନ ଧରି ଅନୁଭବ କରିବେ ଯେଉଁ ସବୁ ଅଞ୍ଚଳରେ ବାତ୍ୟାର ଗତିପଥ ଥିଲା ବା ବାତ୍ୟା ଲ୍ୟାଣ୍ଡଫଲ୍ କରିଛି ଆମେ ଦେଖୁଛେ ଏବଂ ପ୍ରଭାବ ଯେଉଁ ସବୁ ଅଞ୍ଚଳରେ ପଡ଼ିଛି ଅନେକ ଦିନ ପର୍ଯ୍ୟନ୍ତ ଲୋକଙ୍କର ମନେ ରହିବ ଏବଂ ନିଶ୍ଚୟ ସବୁ ସଜଡ଼ା କାମ ମଧ୍ୟ ଜାରି ରହିବ। ବାତ୍ୟା ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରିସାରିଛି, ହୁଏତ ଏବେ ଆଉ ବିପଦ ନାହିଁ, କାରଣ ବର୍ଷା ମଧ୍ୟ ଧୀରେ ଧୀରେ କମୁଛି, ତା ସହିତ ପବନର ବେଗ ମଧ୍ୟ କମିଛି। କିନ୍ତୁ ବାତ୍ୟାର ପ୍ରଭାବରେ ଯେଉଁ କ୍ଷୟକ୍ଷତି ହୋଇଛି, ଏହା ନିଶ୍ଚୟ ଲମ୍ବା ସମୟ ଲାଗିବ ପୁନରୁଦ୍ଧାର କରିବା ପାଇଁ ଏବଂ ପୁଣି ଥରେ ସବୁକିଛିକୁ ସ୍ୱାଭାବିକ କରିବା ପାଇଁ। ସେପଟେ ଚେନ୍ନାଇରେ କମିଛି ବର୍ଷା ଆଉ ସ୍ଥିତି ହେଉଛି ସ୍ୱାଭାବିକ। ବିମାନ ବନ୍ଦରରୁ ବିମାନ ଚଳାଚଳ ମଧ୍ୟ ସ୍ୱାଭାବିକ ହୋଇଛି। ବାତ୍ୟା ଯୋଗୁଁ ଚେନ୍ନାଇରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆଉ ବର୍ଷା କମିବା ପରେ ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଲାଗିଛନ୍ତି। ଗତ 2 ଦିନ ଭିତରେ ବାତ୍ୟା ପ୍ରଭାବରେ ଚେନ୍ନାଇରେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ଲୋକେ। ପ୍ରବଳ ବର୍ଷାରେ ପୋଲ ଭୁଶୁଡ଼ି ପଡ଼ିବା ସହିତ ରାସ୍ତାରେ ଭାସିଯାଇଛି କାର୍ ଏବଂ ବସ୍। ଆପାର୍ଟମେଣ୍ଟ ସାମ୍ନାରେ ପାର୍କିଂ କରାଯାଇଥିବା କାର୍ଗୁଡ଼ିକ ବର୍ଷା ପାଣିରେ ଭାସିଯାଇଥିଲା। ବିଭିନ୍ନ ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପଶିଯାଇଛି ପାଣି। ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ପଡ଼ିଥିବା ଦେଖାଯାଇଛି।
ବର୍ଷା ପବନ ଯୋଗୁଁ ସହରରେ ବିଦ୍ୟୁତ୍ ଏବଂ ଜଳ ଯୋଗାଣ ମଧ୍ୟ ବାଧାପ୍ରାପ୍ତ ହୋଇଛି। ରାସ୍ତାରେ ଫସି ରହିଛି ଆମ୍ବୁଲାନ୍ସ। ରବିବାର ସନ୍ଧ୍ୟାରୁ ଜାରି ରହିଛି ପ୍ରବଳ ବର୍ଷା। 24 ଘଣ୍ଟାରେ ଚେନ୍ନାଇରେ 166 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ବର୍ଷା ଏବଂ ପବନରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳିଛି। ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସହିତ ସେନା ମଧ୍ୟ ସାମିଲ ହୋଇଛି। ଲୋକଙ୍କୁ ଘରୁ ନ ବାହାରିବା ପାଇଁ ଅପିଲ କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍। 162ରୁ ଅଧିକ ରିଲିଫ୍ କ୍ୟାମ୍ପ କରାଯାଇଥିବା ବେଳେ ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଛନ୍ତି ସରକାର। ଆଉ ଏପଟେ ବାତ୍ୟା ମିଗଜମ୍ ପ୍ରଭାବରେ ଓଡ଼ିଶାକୁ ଆଲର୍ଟ। ଆଜି ଏବଂ ଆସନ୍ତାକାଲି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିବ। ଉପକୂଳ ଓଡ଼ିଶାରେ ମଧ୍ୟ ହାଲୁକା ବର୍ଷା ହେବ। ଏହାକୁ ନଜରରେ ରଖି ତିନିଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ ଏବଂ ଗଜପତି। ଗୋପାଳପୁର ସମେତ ସବୁ ବନ୍ଦରରେ ବିପଦ ସଂକେତ ଜାରି କରାଯାଇଛି। ଧାନ ଅମଳକୁ ସୁରକ୍ଷିତ ରଖିବା ପାଇଁ ଚାଷୀଙ୍କୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଆମର ଭୀଷଣ ବାତ୍ୟା ଯେଉଁ ରହିଛି ମିଗଜମ୍, ଗତ 6 ଘଣ୍ଟା ଭିତରେ ପାଖାପାଖି ଆମେ ଯଦି ଦେଖିବା 11 କିଲୋମିଟର ବେଗରେ ଉତ୍ତର ଦିଗରେ ଅଗ୍ରସର ହେଉଛି ଏବଂ ଯେଉଁ ରହୁଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳକୁ ଅତି ନିକଟରୁ ଏହା ଉତ୍ତର ଦିଗରେ ଗତି କରୁଛି। ଅନୁମାନ କରାଯାଉଛି ଆଗାମୀ 3 ଘଣ୍ଟା ମଧ୍ୟରେ, ଯେଉଁଟାକି ଦିନ 10:30ର ଆମର ପର୍ଯ୍ୟବେକ୍ଷଣ ଥିଲା, ତା ଅନୁଯାୟୀ ଏହା ଆମର ଯେଉଁଟା ନେଲ୍ଲୋର ମଛଲିପଟ୍ଟନମ ମଧ୍ୟରେ ବାକ୍ଟଲ ପାଖାପାଖି ଅଞ୍ଚଳକୁ ଏହା ସ୍ଥଳଭାଗକୁ ଅତିକ୍ରମ କରିବ। ବର୍ତ୍ତମାନ ସମୟରେ ଯଦି ଦେଖିବା, ଯେଉଁ 10:30ର ପର୍ଯ୍ୟବେକ୍ଷଣ ଥିଲା ତା ଅନୁଯାୟୀ ଆମର ପାଖାପାଖି ଓଙ୍ଗଲେ ଠାରୁ ଏହା 25 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି ଏବଂ ଆମର ଯେଉଁଟା ବାକ୍ଟଲ ପାଖାପାଖି 60 କିଲୋମିଟର ଦୂରରେ ଏହା କେନ୍ଦ୍ରୀଭୂତ ହୋଇଛି ଏବଂ ଗତ 6 ଘଣ୍ଟାରେ ପାଖାପାଖି 11 କିଲୋମିଟର ବେଗରେ ଅଗ୍ରସର ହେଉଛି ଏବଂ ଅଗ୍ରସର ଯେତେବେଳେ ଅତିକ୍ରମ କରିବ ଉପକୂଳ, ସେତେବେଳେ ଏହା ଭୀଷଣ ବାତ୍ୟାର ରୂପରେ ଥିବ ଏବଂ ପବନର ବେଗ 90ରୁ 100 କିଲୋମିଟର, ସର୍ବାଧିକ 110 କିଲୋମିଟର ବେଗରେ ଏହା ଅତିକ୍ରମ କରିବ ବୋଲି ସମ୍ଭାବନା ରହୁଛି। ତା ସହିତ ଆମେ ଯଦି ଦେଖିବା ମତ୍ସ୍ୟଜୀବୀମାନଙ୍କୁ ଓଡ଼ିଶାରେ ଖାସ କରିକି ଯେଉଁ ସମୁଦ୍ର ମଧ୍ୟରେ ଆସନ୍ତାକାଲି ପର୍ଯ୍ୟନ୍ତ 6 ତାରିଖ ସକାଳ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି ଏବଂ ଆଗାମୀ 24 ଘଣ୍ଟା ପାଇଁ ଆମର 3 ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା ଏଇ 3 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ତା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତା ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ, ଗଞ୍ଜାମ, ଗଜପତି ଏଇ ଯେଉଁ 5 ଜିଲ୍ଲା ରହୁଛି ସେଥିରେ ଭାରୀ ବର୍ଷା ପାଇଁ ଆମର ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ମଧ୍ୟ ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ଗଞ୍ଜାମ, ଗଜପତି ଏସବୁ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ପାଇଁ ପୂର୍ବାନୁମାନ ଜାରି କରିଥିବାରୁ ୟେଲୋ ଆଲର୍ଟ ଜାରି କରାଯାଇଛି ଆଗାମୀ ଯେଉଁଟାକି 6 ତାରିଖ ପାଇଁ। ତାପରେ ଆମର ଯେଉଁ ରହୁଛି 7 ତାରିଖରୁ ଧୀରେ ଧୀରେ ପାଗରେ ପରିବର୍ତ୍ତନ ହେବ।
ଏ ହେଉଛି ଲ୍ୟାଣ୍ଡଫଲ୍ ସମୟର ଦୃଶ୍ୟ। ଆଜି ଯେତେବେଳେ ବାତ୍ୟା ମଛଲିପଟ୍ଟନମ ଅର୍ଥାତ୍ ଆନ୍ଧ୍ରପ୍ରଦେଶ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିଥିଲା, କିନ୍ତୁ ଆମେ ଦେଖୁଥିଲେ ଗତକାଲିଠାରୁ ବାତ୍ୟାର ପ୍ରଭାବ ଆରମ୍ଭ ହୋଇସାରିଥିଲା ଏବଂ ଖାସ କରିକି ଚେନ୍ନାଇ ଉପରେ ଏହାର ପ୍ରଭାବ ଯଥେଷ୍ଟ ପରିମାଣରେ ଆମେ ଦେଖୁଥିଲେ। ଏବଂ ଆଜି ଯେତେବେଳେ ଲ୍ୟାଣ୍ଡଫଲ୍ କଲା ଆନ୍ଧ୍ରପ୍ରଦେଶ ଉପକୂଳରେ ଅର୍ଥାତ୍ ମଛଲିପଟ୍ଟନମ ନିକଟରେ, ସେ ସମୟରେ ମଧ୍ୟ ପବନର ବେଗ ପାଖାପାଖି 90ରୁ 100 କିଲୋମିଟର ଥିଲା ଏବଂ ପ୍ରବଳ ବର୍ଷା ମଧ୍ୟ ଆମେ ଦେଖିଲେ। ଏବଂ ଏହାରି ଭିତରେ ବାତ୍ୟାର ଗତି ଯେହେତୁ ବଙ୍ଗୋପସାଗରରେ ହିଁ ରହିଛି, ତେଣୁ ଓଡ଼ିଶା।